ରାଜଧାନୀରେ ପ୍ରତ୍ୟେକ ଦିନ କିଛି ଏମିତି ଚିତ୍ର ଆସୁଛି, ଯେଉଁଠି ନିରୀହ ପଶୁଙ୍କ ଉପରେ ଆକ୍ରମଣ କରାଯାଉଛି। କେଉଁଠି ଗରମ ପାଣି ପକାଇ ଦେଉଛନ୍ତି ତ କେଉଁଠି ଘରର ପେଜ ଆଣିକି ଫୋପଡ଼ା ହେଉଛି ତ ରାସ୍ତାରେ କେତେବେଳେ ଶୋଇଥିବା ଗୋଟେ ବୁଲା କୁକୁରକୁ ବାଡ଼େଇ ବାଡ଼େଇ ମାରି ଦେଉଛନ୍ତି। ଏମିତି ଅନେକ ଚିତ୍ର ଆସୁଛି। ଆଉ ଏହା କେତେ ଦୂର ଯଥାର୍ଥ ଆଉ ଏହା କେତେ ଦୂର ଗ୍ରହଣୀୟ ଏ ସମାଜରେ? କାରଣ ଯଦି ମଣିଷ ପ୍ରତି ଏମିତି ଅତ୍ୟାଚାର ହେଉଥାନ୍ତା ଆଉ ଯଦି ଭିଜୁଆଲ୍ ସାମ୍ନାକୁ ଆସନ୍ତା, ତାହେଲେ ରାସ୍ତାରେ ହଜାର ହଜାର ଲୋକ ଛିଡ଼ା ହେଇକି ଏହାକୁ ପ୍ରତିବାଦ କରନ୍ତେ। କିନ୍ତୁ ଯେତେବେଳେ ଗୋଟେ ନିରୀହ ପଶୁ ଉପରେ ଏମିତି ଅତ୍ୟାଚାର ହେଉଛି, କାହିଁକି ଏ ମଣିଷ ସମାଜ ସେତେବେଳେ ଚୁପ୍ ରହୁଛି? କାହିଁକି ଏମାନେ ପ୍ରତିବାଦ କରୁନାହାନ୍ତି? ଯେଉଁମାନେ ନିରୀହ ପଶୁଙ୍କ ପାଇଁ କାମ କରନ୍ତି, ସେମାନେ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ତାଙ୍କର ପ୍ରତିକ୍ରିୟା ନେବା। ନିରୀହ ପଶୁଙ୍କ ଉପରେ ଆକ୍ରମଣ ହେଉଛି, ବାଡ଼େଇ ବାଡ଼େଇ ମାରି ଦେଉଛନ୍ତି, କେତେବେଳେ ଗରମ ପାଣି ଫୋପାଡ଼ି ଦେଉଛନ୍ତି। ଆପଣମାନେ ସେମାନଙ୍କ ପାଇଁ କାମ କରୁଛନ୍ତି, କ'ଣ କହିବେ? ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ନିହାତି ଭାବରେ ଯେମିତି ପୋଲିସ କମିଶନରକୁ ମୁଁ କହିବାକୁ ଚାହୁଁଛି ଯେ ଯେମିତି ଆମର ମଣିଷ କିଛି ଗୋଟେ କାହାକୁ ବାଡ଼େଇ ଦେଉଛନ୍ତି କି ମାରି ଦେଉଛନ୍ତି, ହତ୍ୟା କରୁଛନ୍ତି, ସେମିତି ବହୁତ ପଶୁପକ୍ଷୀଙ୍କୁ ବି ଆଜିକା ଡେଟ୍ରେ ଲୋକମାନେ ମାନେ ଦେଖୁନାହାନ୍ତି, ମାନେ ବାଡ଼େଇ ବାଡ଼େଇ ମାରି ଦେଉଛନ୍ତି। ସେଥିପାଇଁ ମୁଁ କମିଶନରେଟ୍କୁ କହିବା ପାଇଁ ଚାହୁଁଛି ଯେ ଆମର ଯେମିତି ମଣିଷଙ୍କ ପାଇଁ ଆକ୍ସନ୍ ନେଇକି ଗୋଟେ 5 ଘଣ୍ଟା ଭିତରେ, ପୂର୍ବତନ ଯେମିତି କେସ୍ ହେଇଥିଲା, 5 ଘଣ୍ଟା ଭିତରେ ଗୋଟେ ଆକ୍ରମଣକୁ ନୟାଗଡ଼ରୁ ଯାଇକି ଧରିଲେ, ସେମିତି ଆମେ 2 ଦିନ ହେଲାଣି ଆମେ ଦେଲାଣୁ କେସ୍, କିନ୍ତୁ କମିଶନର ଏବେ କିଛି ବି ଏପର୍ଯ୍ୟନ୍ତ ଆକ୍ସନ୍ ନେଇନାହିଁ। ସେଥିପାଇଁ ଦୟାକରି କିନ୍ତୁ ଆକ୍ସନ୍ ନେବା ପାଇଁ ଏଇଟା ନିହାତି ଜରୁରୀ।
ଭାଇ, ଯେତେବେଳେ ଆପଣମାନେ କାମ କରୁଛନ୍ତି, ବୁଲୁଛନ୍ତି ସହରରେ, ଏମିତି ଅନେକ ଚିତ୍ର ଆସୁଛି, କ'ଣ କଷ୍ଟ ଲାଗେ ଯେତେବେଳେ ଆପଣ ଏମିତି କାମ କରନ୍ତି ଯେ ଗୋଟେ ମଣିଷ କେତେ ନିଚ ସ୍ତରକୁ ଯାଇପାରେ ଗୋଟେ ନିରୀହ ପଶୁକୁ ନେଇକି, ଯେ କଥା କହିପାରୁନି, ଯେ ନିଜର ଦୁଃଖ ଜଣାଇ ପାରୁନି, ତା ଉପରେ କ୍ରୂରତା ଆପଣଉଛି ଏ ମଣିଷ, କ'ଣ କଷ୍ଟ ଲାଗେ?
କଷ୍ଟ ଲାଗେ ଏଇଆ ଦେଖିକି କି ମାନେ ଆମେ ଜଣଙ୍କୁ ବୁଝେଇବୁ କି ଏମିତି କରନା, ମାନେ ଏମିତି କୁକୁରଙ୍କୁ ବାଡ଼ାନା, କାରଣ ଆମେ ବି ସେ ରୋଡ଼ରେ ଯାଉଛୁ, ଆମକୁ ବି କୁକୁର ଦେଖି ତ ଭୁକିବା କଥା ନା। ଆପଣଙ୍କୁ ଦେଖି ଭୁକୁଛନ୍ତି କ'ଣ ପାଇଁ? ଆପଣ ତାଙ୍କ ସାଙ୍ଗରେ କିଛି ଜିନିଷ କରିଛନ୍ତି ବୋଲି ସେ ଆପଣଙ୍କୁ ଦେଖି ଭୁକୁଛନ୍ତି। ଗୋଟେ ଜୀବକୁ ଯଦି ଆମେ ନ ବାଡ଼େଇବା, ସେ ଆମ ପ୍ରତି କିଛି ରିଆକ୍ସନ୍ ନେବ? କିଛି ରିଆକ୍ସନ୍ ନେବନି। ପ୍ରୋବ୍ଲେମ୍ ହେଲା ସେଇଟା, ଲୋକଙ୍କୁ ଆର ମାନେ ଯଥାର୍ଥଟା ବୁଝା ପଡ଼ୁନି କି ମାନେ କିଛି ନ କଲେ ଆମକୁ କେହି ଜିନିଷ କେହି ଆଟାକ୍ କରିବେନି। ଆମେ ବି ମଣିଷ, ଆମକୁ ବି ଗୋଟେ ମଣିଷ ଆଘାତ କଲେ ଆମକୁ ତାକୁ ଆଘାତ କରିବାକୁ ଇଚ୍ଛା ହେଉଛି, କିନ୍ତୁ ଗୋଟେ ଜୀବ, ନିରୀହ ଜୀବଟେ, ସେ ଯଦି ଆମକୁ କିଛି ଆଘାତ ନ କରିବ, ଆମେ ତାକୁ କାହିଁ ଆଘାତ କରିବା? ତ ଏଇଟା ହେଉଛି ଜିନିଷ।
ନିଶ୍ଚିତ ଭାବରେ ମଣିଷ ଯଦି କୌଣସି ପଶୁ ସହିତ ନ ଲଢ଼େ, ପଶୁ ବି ମଣିଷକୁ କିଛି କ୍ଷତି ପହଞ୍ଚେଇବ ନାହିଁ। ଆଗକୁ ହୋଲି ଆସୁଛି, କ'ଣ ମେସେଜ ଦେବା ପାଇଁ ଚାହିଁବେ?
ହୋଲି ମେସେଜ ଆସୁଛି, ଆମେ ବି ପ୍ରତିବର୍ଷ ହୋଲିରେ କ୍ୟାମ୍ପେନ୍ କରୁଛୁ। ଦେଖନ୍ତୁ, ଆପଣ ନିଜେ ହିଁ ହୋଲି ଖେଳନ୍ତୁ, ନିଜ ନିଜ ସାଙ୍ଗ ଭିତରେ, ନିଜ ପରିବାର ଭିତରେ ଖେଳନ୍ତୁ, କୌଣସି ପଶୁକୁ ହାର୍ମ କରନ୍ତୁ। କାରଣ ସେ ଯେଉଁ କଲର୍ ଆସେ, କଲର୍ ତାଙ୍କର ସ୍କିନ୍ ଡିଜିଜ୍ ବହୁତ ହୁଏ। ତାଙ୍କୁ ମାନେ ମିନିମମ୍ 24ରୁ 48 ଘଣ୍ଟା ସେମିତି ଇଚିଂ ହେଉଥିବ। ସେଥିପାଇଁ ଆପଣ ନିଜ ଭିତରେ ନିଜେ ଖେଳନ୍ତୁ, କୌଣସି ପଶୁକୁ ହାର୍ମ କରନ୍ତୁ ନାହିଁ, କାରଣ ତାଙ୍କର ସ୍କିନ୍ ଡିଜିଜ୍ ବହୁତ ହୁଏ। ସେଥିପାଇଁ ଆପଣ ସମସ୍ତମାନଙ୍କୁ ଅନୁରୋଧ, ଆପଣ ନିଜ ଭିତରେ ଖେଳନ୍ତୁ, କୌଣସି କୁକୁର, କୌଣସି ଜନ୍ତୁ ବି, ଗାଈ ହଉ, ବାଛୁରୀ ହଉ, କାହାକୁ ବି କଲର୍ ଲଗାନ୍ତୁ ନାହିଁ। ଯଦି ତାଙ୍କୁ ଲଗାଇବାକୁ ଚାହୁଁଛନ୍ତି, ହଳଦୀ ଗୁଣ୍ଡ ଆଣିକି ଟିକେ ତାଙ୍କ ସହିତ ଲଗାନ୍ତୁ, ତାଙ୍କ ସହିତ ଖେଳନ୍ତୁ, ଅର୍ଗାନିକ୍ ଭାବରେ ଖେଳନ୍ତୁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଆଲୋଚନା କରୁଥିଲେ। ଆଗକୁ ହୋଲି ଆସୁଛି। ସବୁଠୁ ବଡ଼ କଥା ହେଲା, ଆମେ ହୋଲି ସମୟରେ ଏମିତି ଚିତ୍ର ଦେଖୁଛୁ, ଅନେକ କୁକୁର ଦେହରେ ବିଭିନ୍ନ ପ୍ରକାର କେମିକାଲ, ବିଭିନ୍ନ ପ୍ରକାର ରଙ୍ଗ ବୋଳା ହେଇଥାଏ। ତେଣୁ ଯଦି ଆପଣ ସତରେ ଭଲ ପାଉଛନ୍ତି ପଶୁକୁ, ତାହେଲେ ଆଣିକି ହଳଦୀ ଲଗାଇ ଦିଅନ୍ତୁ, ତାକୁ ରଙ୍ଗ ଆକାରରେ ବ୍ୟବହାର କରନ୍ତୁ। କିନ୍ତୁ ମଣିଷ ଦେହରେ ଯେମିତି କୌଣସି କେମିକାଲ ବା କୌଣସି କ୍ଷତିକାରକ ରଙ୍ଗ ଲାଗିଲେ ଯେମିତି ମଣିଷ ଦେହ କୁଣ୍ଡେଇ ହୁଏ, ସେମିତି ପଶୁର ବି ସମାନ ସ୍ଥିତି, ସମାନ ଅବସ୍ଥା ହୁଏ। ତେଣୁ ଏସବୁରୁ ନିବୃତ୍ତ ରହିବା ଆବଶ୍ୟକତା ଅଛି। ହୋଲି ପାଇଁ ହେଉ କିମ୍ବା ଅନ୍ୟ ସମୟରେ ହେଉ, ମଣିଷ ମଧ୍ୟ ପଶୁ ପ୍ରତି ଭଲ ବ୍ୟବହାର କରିବାର ଆବଶ୍ୟକତା ଅଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।